ମା ସାରଦା ଦେବୀଙ୍କର ୧୭୨ତମ ଜନ୍ମ ଉତ୍ସବ ଆମେ ଖରିପଦାରେ ପାଳନ କଲୁ। ବିଭିନ୍ନ ଗ୍ରାମରୁ ଯେଉଁ ମା ମାନେ ଆସିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କ ଭିତରେ ଯୋଉ ଗାଁର ବିଭିନ୍ନ ପ୍ରକାର ଯୋଉ ପିଲାମାନେ, ଯେଉଁମାନେ କି ବଣର ତୁଳସୀ ବଣରେ ରହିଯାଉଛି, ତାଙ୍କ ଭିତରେ ଅଫୁରନ୍ତ ଶକ୍ତି ରହିଛି, ଅନନ୍ତ ଶକ୍ତି, ଅନନ୍ତ ପ୍ରତିଭା ରହିଛି, କିନ୍ତୁ ସେ ପ୍ରସ୍ଫୁଟିତ ହେଇପାରୁନାହିଁ। ତେଣୁ ଏବଂ ଗାଁ ମା ମାନଙ୍କ ଭିତରେ ଏତେ ମାନେ ଶକ୍ତି ରହିଛି, ତାଙ୍କ ଭିତରେ ଶ୍ରଦ୍ଧା ରହିଛି, ତାଙ୍କ ଭିତରେ ଭଲ ପାଇବା ରହିଛି, ତାଙ୍କ ଭିତରେ ଆଧ୍ୟାତ୍ମିକତା ରହିଛି, ତାଙ୍କ ଭିତରେ ନୈତିକତା ରହିଛି, କିନ୍ତୁ ସେ ଗୋଟେ ଘର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହିଯାଇଛନ୍ତି। ହେଲା, ସେ ଭାବୁଛନ୍ତି ମାନେ ଜୀବନଟା ସେ ଯେମିତି ମାନେ ଯେମିତି ସେ ମାନେ ସତେ ଯେମିତି ସମସ୍ତେ ଭାବୁଛନ୍ତି ସେ କେବଳ ମା ମାନେ ଆସିଛନ୍ତି ଛୁଆ ଜନ୍ମ କରିବା ପାଇଁ, ଘର ସବୁ ସଫାସଫି କରିବା ପାଇଁକା ଏବଂ ତାଙ୍କର ଯୋଉ ଏବଂ କାମନା ଶକ୍ତ ସ୍ୱାମୀଙ୍କର ପୂରଣ କରିବା ପାଇଁକା। କିନ୍ତୁ ମା ସାରଦା ଦେବୀ ତାର ହଉଛି ଗୋଟେ ବଡ ଏକ୍ଜାମ୍ପଲ। ଜଣେ ସାଧାରଣ ମହିଳା ଶ୍ରୀରାମକୃଷ୍ଣଙ୍କର ଧର୍ମପତ୍ନୀ ହେବା ପରେ ଯେ ବିଶ୍ୱମାତା ଭାବରେ ପରିଣତ ହେଲେ, ଏହା ସେ ଶ୍ରୀରାମ ମାନେ ମା ସାରଦା ଦେବୀଙ୍କର ଜୀବନରୁ ଗୋଟେ ସାଧାରଣ ମହିଳା କେମିତି ଗୋଟେ ବିଶ୍ୱମାତା ହେଲା। ଏବଂ ସେ ତାଙ୍କର ସବୁଠାରୁ ବଡ ମେସେଜ ହେଉଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ବର୍ତ୍ତମାନ ଘର ଘର ଭିତରେ ଯୋଉ ବିଶୃଙ୍ଖଳା ଦେଖାଦେଇଛି, ଅଶାନ୍ତି ଦେଖାଦେଇଛି ଏବଂ ଡୋମେଷ୍ଟିକ ଭାଓଲେନ୍ସ ବି ହଉଛି, ଯୋଉ ମାନେ ପାରିବାରିକ ହିଂସା ମଧ୍ୟ ବଢି ଚାଲିଛି, ତାର ଏକମାତ୍ର ସେ କହୁଥିଲେ ଯେ ଗୋଟିଏ ମେସେଜ ସେ ଦେଇଥିଲେ ଯେ ହେ ମା ମାନେ, ହେ ପିଲାମାନେ, ତମେ ଯଦି ଶାନ୍ତି ପାଇବାକୁ ଇଚ୍ଛା ତବେ କଣ କର ନା ତମେ ନିଜ ନିଜ ଦୋଷ ଦେଖ, ଅନ୍ୟର ଦୋଷ ଦେଖ ନାହିଁ। ସମଗ୍ର ବିଶ୍ୱ ହଉଛି ପର, ନିଜର, କେହି ପରର ନୁହନ୍ତି। ଯଦି ଆମେ ଏହାକୁ ଜୀବନର ପ୍ରତ୍ୟେକ ଜୀବନରେ ଯଦି ମା ମାନେ, ପୁରୁଷ ଲୋକମାନେ ଏହାକୁ ଜୀବନରେ କାର୍ଯ୍ୟକାରୀ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷ ଏକ ରାମରାଜ୍ୟ ହେବ। ଭାରତ ଏକ ବିଶ୍ୱଗୁରୁ ଥିଲା, ପୁଣି ଆଉ ସେ ବିଶ୍ୱଗୁରୁ ହବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ପ୍ରଥମ ଏଇ ଯେ ଆମର ଚାରିଟା କାର୍ଯ୍ୟକ୍ରମ ଏଠି ହେଇଥିଲା ଛୋଟ ଛୋଟ ପିଲାମାନଙ୍କର। ଗୋଟେ ହଉଛି ଡ୍ୟାନ୍ସ କମ୍ପିଟିସନ ହେଇଥିଲା, ନୃତ୍ୟ ସଙ୍ଗୀତର ହେଇଥିଲା ଏବଂ କୁଇଜ କମ୍ପିଟିସନ ହେଇଥିଲା ଏବଂ ସାରଦା ଦେବୀଙ୍କର ଫଟୋଚିତ୍ରର ଅଙ୍କନ ବି ହେଇଥିଲା ଏବଂ ମ୍ୟୁଜିକ ଚେୟାର ବି ହେଇଥିଲା। ମ୍ୟୁଜିକ ଚେୟାର ତିନି ପ୍ରକାର ହେଇଥିଲା, ଜୁନିୟର, ସିନିୟର ପିଲାମାନଙ୍କର। ମା ମାନେ ମଧ୍ୟ ଅତି ଆନନ୍ଦର ସହିତ ମ୍ୟୁଜିକ ଚେୟାରରେ ମଧ୍ୟ ପାର୍ଟିସିପେଟ କରିଥିଲେ। ତେଣୁ ସେ ଯୋଉ ଜଞ୍ଜାଳ ଭିତରେ ସବୁବେଳେ ରହିଛନ୍ତି, ବାନ୍ଧି ହେଇକି ରହୁଛନ୍ତି, ସେ ଭାବୁଛନ୍ତି ଆମର ଆଉ ଜୀବନ କିଛି ନାହିଁ। ସେ ଏଠି ଆସି ଗୋଟେ ନୂଆ ଜୀବନ ସେ ପାଇଲେ। ସେ ଯେ ଭୁଲିଗଲେ ତାଙ୍କ ଘର ଭିତରେ ଯୋଉ ତାଙ୍କ ମାନେ ଯୋଉ ଅଶାନ୍ତ ପରିବେଶ ଭିତରେ ରହିଥିଲେ, ସେ ଆସି ଦିନଟା ଯାକ ଏଠି କାମ କରି, ମାଙ୍କର ସେବା କରି, ପିଲାମାନଙ୍କର କାମ କରି ସେ ନିଜକୁ ସେ ହଜେଇ ଦେଲେ ଯେ ଜୀବନଟା ହଉଛି କେତେ ଆନନ୍ଦମୟ, କେତେ ଶାନ୍ତିମୟ। ଯଦି ଆମେ ଏମିତି ରହିବା, ମାଙ୍କର କୃପାରୁ ଆଧ୍ୟାତ୍ମିକ ସେବାରେ ଆମେ ମଝିରେ ମଝିରେ ଆସି ମାନେ ମାଙ୍କର ଜୀବନ ଏବଂ ବାଣୀକୁ ପାଠ କରିକି ଜୀବନରେ ଲଗେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ଘର, ଗୋଟିଏ ଘର ଯଦି ଭଲ ହୁଏ, ଗୋଟିଏ ମଣିଷ ଯଦି ଭଲ ହୁଏ, ଗୋଟିଏ ପିଲା ଯଦି ଭଲ ହୁଏ, ତାହେଲେ ସେ ରାଷ୍ଟ୍ର ବି ଭଲ ହେଇଯିବ। ସେ ରାଷ୍ଟ୍ର ମଧ୍ୟ ଗୋଟେ ସୁନାଗରିକ ହେଇଯିବ, ସେ ରାଷ୍ଟ୍ର ଗୋଟେ ସୁରାଷ୍ଟ୍ର ମଧ୍ୟ ହେଇଯିବ। ତେଣୁ ଏଇ ଚିନ୍ତାଧାରା ନେଇ ମା ମାନେ ଆମର ଏକାଠି ହେଇଥିଲେ। ଆର ବର୍ଷ ଆମେ ମା ମାନେ ଚିନ୍ତା କରିଛନ୍ତି, ଏଥରକ ଆମେ 30ଟା ଜିଲ୍ଲାରେ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ହବ ବୋଲି ମାର କୃପା ରହିଛି ଏବଂ ନିଶ୍ଚିତ ହବ। ମାର ଯାହା ଆଶୀର୍ବାଦ ଆସୁଛି ନିଶ୍ଚିତ ଭାବରେ ହବ। ଆରଥରକ ଆମେ ଏଠି ଗାଁ ମହିଳାମାନଙ୍କୁ ନେଇ ଏଠି ଗୋଟେ ରାଜ୍ୟସ୍ତର ମଧ୍ୟ କରିବ, ମା ମାନେ ଦେଖେଇ ଦେଇପାରିବେ। କାରଣ ପ୍ରଥମ ଥର ପାଇଁ ଏଠି ଯୋଉ ଡାଇସରେ ମା ମାନେ ହିଁ କେବଳ ବସିଥିଲେ, କୌଣସି ପୁରୁଷ ଏଠି ନଥିଲେ। ଗାଁ ମା ମାନେ ଯୋଉମାନେ ସେମାନଙ୍କୁ ଘରୁ ଚାରି କାନ୍ଥରେ ବାହାରି ପାରୁନଥିଲେ, ମା ମାନେ ପ୍ରଥମ ଥର ପାଇଁ ସେମାନଙ୍କର ନେତୃତ୍ୱ ଦେଖେଇଦେଲେ, ସେମାନଙ୍କର ପରାକାଷ୍ଠା ଦେଖେଇଦେଲେ, ସେମାନଙ୍କର ଲିଡରସିପ କଣ ସେମାନେ ଦେଖେଇଦେଲେ ଯେ ଆମେ ମଧ୍ୟ ବଡ ବଡ ଫଙ୍କସନ କରିପାରିବୁ, କିନ୍ତୁ ଆମକୁ ସୁଯୋଗ ନାହିଁ। ତେଣୁ ପ୍ରଥମ ଥର ପାଇଁ ଯେ ସୁଯୋଗ ମା ସାରଦା ଦେବୀ ମହିଳା ସଂଘ ତରଫରୁ ଦିଆଗଲା, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏ ସୁଯୋଗ ମୋତେ ମା ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ।